ଓଡ଼ିଶାର ରାଜକୋଷର ପଇସାକେ ଲୁଣ୍ଠନ କରିଛନ୍, ଭାରତୀୟ ଜନତା ପାର୍ଟି ଗୋଟେ ଗୋଟେ କରି ହିସାବ କରବା। ଦରକାର ପଡ଼ଲେ ଜେଲ ଭିତରେ ଚକ୍କି ପେଶବାର ଦିନ ବି ସେମାନଙ୍କର ଲାଗି ଆସିବା।
ଭରାସଭାରୁ_ଭିକେ_ପାଣ୍ଡିଆନ ଓ ବିଜେଡିକୁ_ଟାର୍ଗେଟ_କଲେ ବରଗଡ଼_ସାଂସଦ। ସନ୍ନ୍ୟାସ_ନେଇ_ଓଡ଼ିଶା_ଛାଡ଼ି_ଯାଇପାରିବେନି, ଯିବା ପୂର୍ବରୁ ହିସାବ ଦେବେ। ଖଣି ଖାଦାନ ଓ ଓଡ଼ିଶା ଲୋକଙ୍କ ଟଙ୍କାର ହିସାବ ମାଗିବ ବିଜେପି ସରକାର। 5ଟି ଜରିଆରେ ରାଜକୋଷରୁ ଶହ ଶହ କୋଟି ଲୁଟ୍ କରିଥିବା ଅଭିଯୋଗ। ଯେଉଁମାନେ ରାଜକୋଷରୁ ଟଙ୍କା ଖାଇଛନ୍ତି ସମସ୍ତେ ଜେଲ୍ ଯିବେ। ସଭାମଞ୍ଚରେ ଯେତିକି କହିଲେ ତାଠୁ ଅଧିକ କହିଲେ ଗଣମାଧ୍ୟମରେ। ବିଜେଡି ସରକାରରେ କିଭଳି ଖଣି ଖାଦାନ ଲୁଟ୍ ସହ ରାଜକୋଷରୁ ଶହ ଶହ କୋଟି ଲୁଟି ନିଆଗଲା, ଏ ସରକାର ତାହାର ହିସାବ ମାଗିବେ ବୋଲି କହିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ପ୍ରଦୀପ କହିଛନ୍ତି, 24 ବର୍ଷ ଭିତରେ ଗରିବ ଲୋକଙ୍କ ପଇସା ଓ ଲୋକଙ୍କ ଟ୍ୟାକ୍ସ ପଇସାରେ ସରକାର ଚାଲିଥିଲା। 5ଟି ଜରିଆରେ ଖଣି ଖାଦାନ ଲୁଟ୍ କଲେ ଏବଂ ଶହ ଶହ କୋଟି ଟଙ୍କା ରାଜକୋଷରୁ ଲୁଣ୍ଠନ କଲେ, ସେମାନଙ୍କର ହିସାବ ହେବ। ନିଶାନାରେ କେବଳ ଭିକେ ପାଣ୍ଡିଆନ ନଥିଲେ, ବିଜେଡି ସରକାରର ନେତା ମନ୍ତ୍ରୀଙ୍କ ସମେତ ବଡ଼ ବଡ଼ ଅଧିକାରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ପ୍ରଦୀପ। ଗୋଟି ଗୋଟି କରି ସବୁ ଡିପାର୍ଟମେଣ୍ଟର ହିସାବ ହେବ। କେତେ ଟଙ୍କା ରାଜକୋଷରୁ ଉଠାଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ପିସିରେ ଲୁଟ୍ କରିଛନ୍ତି, ଖଣି ଖାଦାନରୁ କେତେ ଟଙ୍କା ଲୁଟ୍ କରିଛନ୍ତି, ଗୋଟି ଗୋଟି କରି ହିସାବ ନେବ ଭାରତୀୟ ଜନତା ପାର୍ଟିର ସରକାର। ସେ ଭିକେ ପାଣ୍ଡିଆନ ହୁଅନ୍ତୁ କି ଆଇଏଏସ୍ ଓ ମନ୍ତ୍ରୀ, ଯାହାର ସମ୍ପୃକ୍ତି ଥିବ ସମସ୍ତେ ଜେଲ୍ ଯିବେ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ପ୍ରଦୀପ। ରାଜନୀତିରୁ ଭିକେ ପାଣ୍ଡିଆନଙ୍କ ସନ୍ନ୍ୟାସ ନେବା ଘଟଣାରେ ପ୍ରଦୀପ କହିଛନ୍ତି, ତାଙ୍କର ଭୟ ଥିଲା, ସେଥିପାଇଁ ସନ୍ନ୍ୟାସ ନେଲେ, କିନ୍ତୁ ହିସାବ ଦେବାକୁ ପଡ଼ିବ ଏବଂ ଓଡ଼ିଶା ଛାଡ଼ି ଯାଇପାରିବେନି। ଧାନ କିଣାବିକାରେ ବିଜୁ ଜନତା ଦଳ ଦଲାଲଗିରି ଚଲାଇଥିଲା, କିନ୍ତୁ ଏବେ ଦଲାଲ ରାଜ ସମାପ୍ତ ହୋଇଯିବ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
24 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ଚାଲିଲା ନବୀନ ବାବୁଙ୍କ ନେତୃତ୍ୱରେ ଏବଂ 24 ବର୍ଷ ଭିତରେ ବିଜୁ ଜନତା ଦଳ ତାଙ୍କର ପଇସା ରାଜକୋଷରେ ନଥିଲା। ଓଡ଼ିଶାର ଗରିବ ଲୋକଙ୍କର ପଇସା ଲୋକଙ୍କର ଟ୍ୟାକ୍ସର ଏ ସରକାର ଚାଲୁଥିଲା। ଯେଉଁମାନେ 24 ବର୍ଷର ଶାସନ କାଳରେ 5ଟି ଜରିଆରେ ଖଣି ଖାଦାନ ଲୁଟ୍ କଲେ, 5ଟି ଜରିଆରେ ଶହ ଶହ କୋଟି ଟଙ୍କା ରାଜକୋଷରୁ ଲୁଣ୍ଠନ କରିକିରି ଲୁଟ୍ କରିକିରି ନେଇଗଲେ, ସେମାନଙ୍କର ତ ହିସାବ ଗୋଟେ ଗୋଟେ କରି ହେବ, ସବୁ ଡିପାର୍ଟମେଣ୍ଟର ହିସାବ ହେବ। କେତେ ଟଙ୍କା ଏମାନେ ରାଜକୋଷରୁ ଉଠେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ପିସି କାରବାରରେ ଲୁଟ୍ କରିଛନ୍ତି, ଖଣି ଖାଦାନର ସମ୍ପତ୍ତି କେତେ ଲୁଟ୍ କରିଛନ୍ତି, ଗୋଟିଏ ଗୋଟିଏ ହିସାବ ଭାରତୀୟ ଜନତା ପାର୍ଟିର ସରକାର ନେବ। ଏବଂ ଯେଉଁମାନେ ଦୋଷୀ ହେବେ, ରାଜକୋଷର ପଇସାକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ସେ ଭିକେ ପାଣ୍ଡିଆନ ହଉ କିମ୍ବା ଆଉ ଯେକୌଣସି ଆଇଏଏସ୍ ଅଧିକାରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ରାଜକୋଷର ପଇସାକୁ ଲୁଣ୍ଠନ କରିକିରି ହଜମ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ଗୋଟିଏ ହିସାବ କରିବ ଲୋକଙ୍କର ପଇସା। ଆଉ ଆବଶ୍ୟକ ପଡ଼ିଲେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଓଡ଼ିଶା ରାଜକୋଷର ପଇସା ଲୁଣ୍ଠନ କରିଛନ୍ତି, ସେମାନଙ୍କୁ ତ ଜେଲକୁ ଯିବାକୁ ପଡ଼ିବ, ଜେଲରେ ଚକି ପେଶେ। ସନ୍ନ୍ୟାସ ନେଇପାରିବେନି। ସେମାନେ ଭୟଭୀତ ଥିଲେ, ସେଇଥିପାଇଁ ସନ୍ନ୍ୟାସ ନେବା କଥା କହୁଥିଲେ। ସେମାନେ ଭାବୁଛନ୍ତି ସନ୍ନ୍ୟାସ ନେଇଗଲେ କେହି ଆମକୁ ଆଉ ଦେଖିବେନି, ନଜର କରିବେନି। ସନ୍ନ୍ୟାସ ନେଇପାରିବେ ନାହିଁ, ହିସାବ ଦେବାକୁ ପଡ଼ିବ। ଓଡ଼ିଶା ଛାଡ଼ିକୁ ଯାଇପାରିବ ନାହିଁ। ତମେ 24 ବର୍ଷର ଶାସନ କଲ, ଏବେ ହିସାବ ଦିଅ ଏବଂ ହିସାବ ଦେବେ। ଯେଉଁଠି ଗଫଲତି ହୋଇଛି, ରାଜକୋଷର ପଇସା ଖାଇଛନ୍ତି, ସେମାନେ ପ୍ରସ୍ତୁତ ରହନ୍ତୁ ଜେଲ୍ ଯିବାକୁ।
ସେପଟେ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ବିଭିନ୍ନ ବିଭାଗର ତଦାରଖ ଆରମ୍ଭ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳାରେ କିଭଳି ତ୍ରୁଟି ନ ରହିବ ସେ ନେଇ ପୋଲିସ ଡିଜିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ନାଲି ଫାଇଲ ତଳେ ଚାପି ହୋଇ ରହିଥିବା ମାମଲାଗୁଡ଼ିକ ପୁଣି ଥରେ ବିଜେପି ସରକାର ଖୋଳତାଡ଼ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଧର୍ମଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।